ଜ୍ୟାକଲିନଙ୍କୁ ଅଟକ ରଖିବା ପରେ ଏବେ ଛାଡ଼ିଛି ଇଡି। କୁଖ୍ୟାତ ଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜ୍ୟାକଲିନଙ୍କ ଲିଙ୍କ୍ ଜଣାପଡ଼ିବା ପରେ ତାଙ୍କୁ ଅଟକ ରଖାଯାଇଥିଲା। ଏହାସହ ବିଦେଶ ଯିବାକୁ ବି ଅନୁମତି ମିଳିଛି। ସେ ଦୁବାଇରେ ଏକ ଶୋରେ ଯୋଗ ଦେବାକୁ ଯାଉଥିଲେ। ପୂର୍ବରୁ ଜ୍ୟାକଲିନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଚନ୍ଦ୍ରଶେଖର ଓ ଅନ୍ୟମାନଙ୍କ ବିରୋଧରେ ଇଡି ପକ୍ଷରୁ ଦିଲ୍ଲୀ କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ତିହାର ଜେଲ୍ରେ ଥିବାବେଳେ ଜଣେ ବ୍ୟବସାୟୀଙ୍କ ପତ୍ନୀଙ୍କଠାରୁ ଚନ୍ଦ୍ରଶେଖର 200 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ମଧ୍ୟ ହୋଇଛି। ଚନ୍ଦ୍ରଶେଖରଙ୍କ ସହିତ ଜ୍ୟାକଲିନଙ୍କ ଆର୍ଥିକ କାରବାର ହୋଇଥିବାରୁ ଇଡି ତଦନ୍ତରୁ ଜାଣିବାକୁ ପାଇଥିଲା। ଏପରିକି ଜ୍ୟାକଲିନଙ୍କୁ 10 କୋଟି ଟଙ୍କାର ବିଭିନ୍ନ ଉପହାର ମଧ୍ୟ ଚନ୍ଦ୍ରଶେଖର ଦେଇଥିବା ଜଣାପଡ଼ିଛି। ଏହି ଉପହାର ମଧ୍ୟରେ ରହିଛି 52 ଲକ୍ଷ ଟଙ୍କାର ଏକ ଘୋଡ଼ା ଓ 9 ଲକ୍ଷ ଟଙ୍କାର ଏକ ପର୍ସିଆନ ବିଲେଇ। ସେହିଭଳି ଏହି ମାମଲାରେ ଅଭିନେତ୍ରୀ ନୋରା ଫତେହିଙ୍କ ନାଁ ସାମ୍ନାକୁ ବି ଆସିଛି। ନୋରାଙ୍କୁ ଚନ୍ଦ୍ରଶେଖର ଏକ ଦାମୀ କାର୍ ଉପହାର ଦେଇଥିବା ଜେରା ବେଳେ ପ୍ରକାଶ କରିଥିଲା। ପୂର୍ବରୁ ନୋରାଙ୍କୁ ଇଡି ଜେରା ମଧ୍ୟ କରିସାରିଛି। Bureau report, Odisha Reporter.